ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାର୍ଟ ନ୍ୟୁଜ୍ ଓଡ଼ିଆକୁ। ଆପଣଙ୍କର +3ର ଯେଉଁ ସେକେଣ୍ଡ ମେରିଟ୍ ଲିଷ୍ଟ ଆସିବାର ଥିଲା, ସେକେଣ୍ଡ ସିଲେକ୍ସନ୍ ମେରିଟ୍ ଲିଷ୍ଟ ଆପଣଙ୍କର ଗତକାଲି ଠାରୁ ଆସିସାରିଛି। ଆପଣଙ୍କର ଗତକାଲି ଠାରୁ ବି ଆଡ଼ମିସନ୍ ଷ୍ଟାର୍ଟ ହୋଇସାରିଛି। 16ରୁ 19 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ଆଡ଼ମିସନ୍ ଥିଲା। ପିଲାମାନଙ୍କର ବହୁତ ସାରା କମେଣ୍ଟ ଆସୁଥିଲା, ସାର୍, ମୋର 16 ତାରିଖ ଆଡ଼ମିସନ୍ ଥିଲା, ମୁଁ ଆଡ଼ମିସନ୍ ଡେଟ୍ ତ ପଳେଇଲା, ମୁଁ କେମିତି ଆଡ଼ମିସନ୍ କରିବି? ଦେଖନ୍ତୁ, ଯେଉଁ ପିଲାମାନଙ୍କର 16 ତାରିଖ ଆଡ଼ମିସନ୍ ଡେଟ୍ ଥିଲା, ଆଡ଼ମିସନ୍ କରିପାରିନାହାନ୍ତି, କିଛି ୱରିଡ୍ ହେବାର ନାହିଁ। ଆପଣଙ୍କୁ ଡେଟ୍ ଦିଆଯାଇଛି 16ରୁ 19 ତାରିଖ ଭିତରେ। ଆପଣ ଯେଉଁ 4 ଦିନ ଭିତରେ ଯେଉଁଦିନ ଯାଇକି ଆଡ଼ମିସନ୍ କରିପାରିବେ, କିଛି ବି ଅସୁବିଧା ହେବାର ନାହିଁ। ଆଉ ପିଲାମାନଙ୍କର କମେଣ୍ଟ ଥିଲା, ସାର୍, କେଉଁ ଇଲେକ୍ଟିଭ୍ ନେଲେ ଭଲ ହେବ? ଦେଖନ୍ତୁ, ଆପଣ ପ୍ରଥମେ ଦେଖିବେ, ଯେଉଁଟା ଅନର୍ସ ପେପର ନେଇଥିବେ, ସେଇ ପେପରକୁ ଇଲେକ୍ଟିଭ୍ ପେପର ନେଇପାରିବେନି। ତାକୁ ଛାଡ଼ିକି ଯେଉଁ ଦୁଇଟି ପେପର ଆପଣଙ୍କୁ ସେକେଣ୍ଡ ହାଏଷ୍ଟ, ଥାର୍ଡ଼ ହାଏଷ୍ଟ ଅଧିକ ନମ୍ବର ରହିଥିଲା ଆପଣଙ୍କର +2ରେ, ସେଇ ଦୁଇଟି ସବଜେକ୍ଟକୁ ଇଲେକ୍ଟିଭ୍ ସବଜେକ୍ଟ ନେଇଯିବେ। ଯେଉଁଟା ଆପଣ ଫାର୍ଷ୍ଟ ଚଏସ୍ କରିବେ, ସେଇଟା ଫାର୍ଷ୍ଟରେ ଆଉ ଥାର୍ଡ଼ରେ, ଥାର୍ଡ଼ ସେମିଷ୍ଟାର, ଏ ଦୁଇଟି ସେମିଷ୍ଟାର ଏକ୍ଜାମ୍ ଦେବେ। ଯେଉଁଟା ସେକେଣ୍ଡରେ ଚଏସ୍ କରିବେ, second semester, fourth semester exam ଦେବେ। ଆଉ ଆଡ଼ମିସନ୍ କରିବାକୁ କେଉଁ କେଉଁ ଡକୁମେଣ୍ଟ ଦରକାର? ଆପଣଙ୍କର CLC ଦରକାର। ଯେଉଁମାନେ ସ୍ଲାଇଡ୍ ଅପ୍ କରିଥିବେ, ସେମାନେ ଯାଇକି ପୂର୍ବ କଲେଜ ଯାଇ CLC ନେଇ ଆସିବେ, ଇଣ୍ଟିମେସନ୍ ଲେଟର୍ ନେଇକି। ତାପରେ ଆପଣଙ୍କର ଆଧାର କାର୍ଡ଼, ଯେକୌଣସି ସାର୍ଟିଫିକେଟ୍ ଗୁଡ଼ିକ ରହିଛି, 10th certificate, +2 certificate, ଆଧାର କାର୍ଡ଼, ବ୍ୟାଙ୍କ ପାସବୁକ୍, ଏତିକି ସବୁ ଡକୁମେଣ୍ଟ ନେଇକି ଆପଣମାନେ ଯାଇକି ଆଡ଼ମିସନ୍ କରିପାରିବେ। ଆଡ଼ମିସନ୍ ଯେଉଁ ଫି ପେମେଣ୍ଟଟା ଏବେ କରାଯିବ ନାହିଁ। ଆପଣଙ୍କର ଆଡ଼ମିସନ୍ କମ୍ପ୍ଲିଟ୍ ସରିଲା ପରେ, ସ୍ପଟ୍ ଆଡ଼ମିସନ୍ ସରିଲା ପରେ କଲେଜ ତରଫରୁ ଆପଣଙ୍କୁ ଗୋଟେ ନୋଟିସ୍ ଦିଆଯିବ। ଏଇ ଡେଟ୍ ଭିତରେ ଆପଣ ଆଣିକି ପଇସାଟା ଡିପୋଜିଟ୍ କରନ୍ତୁ। କେତିକି ଆମାଉଣ୍ଟ ଆଉ କେଉଁ ଡେଟ୍ ଭିତରେ ଡିପୋଜିଟ୍ କରାଯିବ, ସେଇଟା କଲେଜ ତରଫରୁ କୁହାଯିବ, କଲେଜ ନୋଟିସ୍ ବୋର୍ଡ଼ରେ ମରାଯିବ। ସେଥିପାଇଁ ଆପଣମାନେ ୱେଟ୍ କରନ୍ତୁ, ଏବେ ଆଡ଼ମିସନ୍ କରିଦିଅନ୍ତୁ। ଯେତେବେଳେ ଆଡ଼ମିସନ୍ ଫି ଆସିଯିବ, ଫିର ଡେଟ୍ ଡିପୋଜିଟ୍ କରିବା ଆସିଯିବ, ମୁଁ ଆପଣମାନଙ୍କୁ ଜଣାଇଦେବି। ସେଥିପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲ୍ ସହ ଯୋଡ଼ି ରହିଥାନ୍ତୁ। ଏଇଭଳିଆ ଲାଟେଷ୍ଟ ଏଜୁକେସନ୍ ଅପଡ଼େଟ୍ ଆଗେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।